ଆସନ୍ତାକାଲି ସରୁଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ପ୍ରଚାର ଶେଷ ଦୁଇ ଦିନରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ହେଭିୱେଟ୍ ନେତା। ହାଇଟେକ୍ ବସ୍ରେ ବିଜେଡି ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଷଡ଼ଙ୍ଗୀ ଆଜି ପ୍ରଚାର କରୁଛନ୍ତି। ସେପଟେ ପିସିସି ସଭାପତି କରୁଛନ୍ତି କଂଗ୍ରେସ ପାଇଁ କ୍ୟାମ୍ପେନିଂ। ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ହାଇଭୋଲ୍‌ଟେଜ୍ ପ୍ରଚାର। ତେବେ ନେଇକି ଆଲୋଚନା କରିବା, ଆମ ସହିତ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ରବି ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ଦିନ ରହିଛି, ବିଜେଡିର ପ୍ରଚାର ତରିକା ଆପଣ ଦେଖୁଛନ୍ତି, ନିଜେ ସୁପ୍ରିମୋ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେପିର ବି ପ୍ରଚାର ମଇଦାନକୁ ନିଜେ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାଇଛନ୍ତି ଏବଂ କଂଗ୍ରେସର ମଧ୍ୟ କୋଉଠି ନା କୋଉଠି ପ୍ରଚାରକୁ ଜୋରଦାର କରାଯାଇଛି। ତିନି ଦଳର ଯଦି ପ୍ରଚାର ରଣନୀତିକୁ ଦେଖିବା, ରଣକୌଶଳକୁ ଦେଖିବା, କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ଉପନିର୍ବାଚନ, କିନ୍ତୁ ଉପନିର୍ବାଚନ ସତ୍ତ୍ୱେ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଗୋଟେ ବଡ଼ କଥା ହେଉଛି ସେ କୌଣସି ନିର୍ବାଚନକୁ ହାଲକା ଭାବରେ ନିଅନ୍ତି। ସବୁ ନିର୍ବାଚନ ଜିତିବା ତାଙ୍କର ଏକମାତ୍ର ଲକ୍ଷ୍ୟ ଭାବରେ ସେ ନିର୍ବାଚନ ବହୁ ପୂର୍ବରୁ ପ୍ରସ୍ତୁତି କରିଥାନ୍ତି ଏବଂ ସେ ଅନୁସାରେ ଲୋକମାନଙ୍କୁ ସଜେଇଛନ୍ତି ଏବଂ ନିଜେ ଯାଉଛନ୍ତି, କାରଣ ସେ ଜାଣିଛନ୍ତି ତାଙ୍କ ଦଳର ଭୋଟର ମୂଳ ଭିତ୍ତି ହେଉଛନ୍ତି ସେ ନିଜେ ନବୀନ ପଟ୍ଟନାୟକ। ଏବଂ ସେଇ କଥା ଖାଲି ଦଳର ସୁପ୍ରିମୋ ନୁହନ୍ତି, ଲୋକ ତାଙ୍କ ନାଁରେ ଭୋଟ ଦିଅନ୍ତି। ତାହେଲେ ସେଇ ଆସନରୁ ଗଲା ସାଧାରଣ ନିର୍ବାଚନ ସେ ନିର୍ବାଚିତ ହୋଇଥିଲେ, 50ରୁ ଅଧିକା ଭୋଟରେ ସେ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କର ଯିବା ନିହାତି ଦରକାର, ସେ ଯାଇଛନ୍ତି। ଏବଂ ପୁରା ମାନେ ତିନିଟାକ ଅଞ୍ଚଳରେ ଯଦି ଦେଖାଯାଏ, ଆପଣ ବରପାଲି କୁହନ୍ତୁ, ବିଜେପୁର କୁହନ୍ତୁ, ଗାଇସିଲେଟ କୁହନ୍ତୁ, ପ୍ରାୟ ସବୁଠିକି ଯାଉଛନ୍ତି। କାଲି ପ୍ରାୟ 80 କିଲୋମିଟର ସେ ହାଇଟେକ୍ ବସରେ ଯାଇଛନ୍ତି ଏବଂ ଆଜି ମଧ୍ୟ ଯାଉଛନ୍ତି।
ଆଜି ବି ଶ୍ରୀଯୁକ୍ତ ଦାସ, ଆମେ ଦେଖିଥିଲୁ ଚିତ୍ର, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ତାଲିପାଲିରେ ପହଞ୍ଚିଥିଲେ, ଗୋଟେ ବିରାଟ ଜନସମୁଦ୍ର ପାଲଟିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ ମଧ୍ୟ ଅନେକ ଲୋକଙ୍କର ବେଶ ଉତ୍ସାହ ଥିଲା। ଏଇ ଉତ୍ସାହ, ଏଇ ଉତ୍କଣ୍ଠା, ଯାହାକି 45ଟି ସଭା କରିବାର ଯାହା ଯୋଜନା ରହିଛି, ତା ଭିତରୁ ବର୍ତ୍ତମାନ ଆଜି 14ଟି ସଭା କରାଯିବ ବିଜେଡି ତରଫରୁ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ସବୁବେଳେ ଯାହା ଆପଣ କହିଲେ କି କେବେ ବି ସୁପ୍ରିମୋ ହାଲକା ଭାବରେ କୌଣସି ନିର୍ବାଚନକୁ ନେଇନାହାନ୍ତି ଏବଂ ତାର ଚିତ୍ର ମଧ୍ୟ ଉପନିର୍ବାଚନରେ ବି ଦେଖିବାକୁ ମିଳିଛି।
ଏକଦମ, ଯଦିଓ ସେ ଜାଣିଛନ୍ତି ଉପନିର୍ବାଚନ ଫଳାଫଳ ତାଙ୍କ ସରକାର ଉପରେ କୌଣସି ପ୍ରଭାବ ପକାଇବନି, ଜିତିବା ବା ହାରିବା ଉପରେ ଖାଲି ଏତିକି ହେବ, ଯଦି ହାରିଯାଆନ୍ତି ତାହେଲେ ହେବ ଯେ ଏ ଲୋକ ସମର୍ଥନ ହରାଇଲେନି ବୋଲି। କିନ୍ତୁ ସିଏ ତାକୁ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଲାଗି ଲକ୍ଷ୍ୟ କରିତେ ଠିକ୍ କହିଲେ, କାଲି ତ ନବୀନ ପଟ୍ଟନାୟକ ଗଲେ ସେଠିକି ନିର୍ବାଚନ ପ୍ରଚାରରେ ପହଞ୍ଚିଗଲେ। ସେ ଯେଉଁ ଜାଗା ତ ପହଞ୍ଚିଲେ ଜନସମୁଦ୍ର, ରାସ୍ତାରେ ଯେଉଁ ବସ୍ ତାଙ୍କର ଗଲା, ସେ ବସ୍ ଦେଖିବେ ଉଭୟ ପାର୍ଶ୍ୱରେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ। ଯଦିଓ ସୁପ୍ରିମୋ ନବୀନ ପଟ୍ଟନାୟକ କିଛି କହୁନାହାନ୍ତି, ସେ ଯେ ସାଧାରଣ ଭାବରେ ଯାହା କହନ୍ତି ଯେ ମୁଁ ଆପଣମାନଙ୍କୁ ଆସିଛି, ସମସ୍ତଙ୍କୁ ଜୁହାର ଏବଂ ଆପଣମାନେ ଖୁସି ତ? ତାପରେ ହେଉଛି ଯଦି ଲୋକ ହଁ ତ ତାଳି ମାରିବେ, ତାଳି ମାରିଲେ ମୁଁ ମଧ୍ୟ ଖୁସି ଏବଂ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ଆମର ଏଠି ପ୍ରାର୍ଥୀ ଅମକ, ତାଙ୍କୁ ଶଙ୍ଖଚିହ୍ନ ଭୋଟ। ଏଇ କେତୋଟି କଥା କହିବା ବ୍ୟତୀତ ସିଏ କୌଣସି ବଡ଼ ରାଜନୈତିକ ପ୍ରସଙ୍ଗ ନେଉନାହାନ୍ତି, କୌଣସି ବଡ଼ ରାଜନୈତିକ ପ୍ରସଙ୍ଗ ନେଉନାହାନ୍ତି, କାରଣ ସିଏ ଏତେ ତାଙ୍କର ଦୃଢ଼ ବିଶ୍ୱାସ ଅଛି ଲୋକମାନେ ତାଙ୍କୁ ଦେଖିଲେ ତାଙ୍କ ଦଳକୁ ଭୋଟ ଦେବେ, ଏ ବିଶ୍ୱାସ ତାଙ୍କର ଅଛି, ସେୟା କହୁଛନ୍ତି। ଆମେ ଦେଖିଲୁ ରାସ୍ତାରେ। ଅପରପକ୍ଷରେ ଯଦି ଦେଖିବା ଆପଣ, ଆଜି ଯେମିତି କହିଲେ, ଆଜି ଯେହେତୁ କାଲି ନିର୍ବାଚନ ପ୍ରଚାର ସରିଯିବ, ଆଜି ନିଜେ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯାଉଛନ୍ତି ବିଜେପିର, ପ୍ରତାପ ଷଡ଼ଙ୍ଗୀ ଯାଉଛନ୍ତି, ଆଗରୁ ବସନ୍ତ ପଣ୍ଡା ଆସନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଉଥରେ ପୂର୍ବରୁ ମଧ୍ୟ ଯାଇଥିଲେ। ତେଣୁ ଆଜି ମଧ୍ୟ ବିଜେପି ପକ୍ଷରୁ ମଧ୍ୟ ଆନ୍ଦୋଳନଟାକୁ ବା ପ୍ରଚାରକୁ ଅତ୍ୟନ୍ତ ଜୋରଦାର କରାହେଇଛି। ଧର୍ମେନ୍ଦ୍ର ପ୍ରଧାନ ରହିବେ, ନବୀନ ପଟ୍ଟନାୟକ ତ ଅଛନ୍ତି, ଆଜି ନବୀନ ପଟ୍ଟନାୟକ ମଧ୍ୟ ବୁଲିକି ଆସିବେ ଏବଂ ପ୍ରଧାନ ଷଡ଼ଙ୍ଗୀ ଯାଉଛନ୍ତି। ତେଣୁ ପ୍ରଚାରଟା ନ୍ୟାଚୁରାଲି ତାଙ୍କର, କାରଣ ସିଏ ହେଉଛନ୍ତି ବିକଳ୍ପ ଦଳ। ସେଠି ଗଲା ଯେଉଁ ତିନିଟାକ ନିର୍ବାଚନ ଆମେ ଦେଖିଲୁ, ସେ ଉପନିର୍ବାଚନ ଦେଖନ୍ତୁ ବା ଧର ସାଧା ନିର୍ବାଚନ ଦେଖନ୍ତୁ, ଏଇଥରକ ବିଜେପି ହେଉଛି ବିକଳ୍ପ ଦଳ। କଂଗ୍ରେସ ତୃତୀୟ ସ୍ଥାନରେ ଅଛି ସବୁ ନିର୍ବାଚନରେ। ଖାଲି ତୃତୀୟ ସ୍ଥାନରେ ନୁହନ୍ତି, ତାଙ୍କ ଭୋଟ ବେସ୍ ବହୁ ପରିମାଣରେ କମିଯାଇଛି।
ଯଦି କଂଗ୍ରେସ ବିଷୟରେ ଟିକେ ଆଲୋଚନା କରିବା, ଆପଣ କଂଗ୍ରେସ କଥା ଉଠେଇଲେ, ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ ବିଜେଡି ତ ହାଇଟେକ୍ ପ୍ରଚାର ବର୍ତ୍ତମାନ କରାଯାଉଛି, ସୁପ୍ରିମୋ ନିଜେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଜନସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି ତାହା ମଧ୍ୟ କୋଉଠି ନା କୋଉଠି ବିଜେପୁରବାସୀ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ସେଟା ଗୋଟେ ଇନଡାଇରେକ୍ଟଲି ଗୋଟେ ସୂଚନା ଦଉଛି। ଏବଂ ବିଜେପିର ମଧ୍ୟ ଆପଣ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ମଧ୍ୟ ପ୍ରଚାର କରିଥିଲେ, ଆଜି ମଧ୍ୟ ପ୍ରଚାର କରିବେ, ତ ବିଜେପି ବି ତାର ପ୍ରଚାରକୁ ଜୋରଦାର କରିଛି। କିନ୍ତୁ ଯଦି କଂଗ୍ରେସ ପାର୍ଟକୁ ଆମେ ଆସିବା, କୋଉଠି ନା କୋଉଠି ରୋଡ ଶୋ କରିବା କ୍ଷେତ୍ରରେ ହଉ, କଂଗ୍ରେସ କୋଉଠି ନା କୋଉଠି ଟିକେ ପ୍ରଚାରରେ ଟିକେ ଧୀମା ପଡ଼ିଛି କି କଂଗ୍ରେସ ହିସାବରେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ କଂଗ୍ରେସ ନେତାମାନେ କହୁଛନ୍ତି ଆମ ପାଖରେ ଅର୍ଥ ନାହିଁ, ସମ୍ବଳ ନାହିଁ, ଆମେ ତେଣୁ ସେଇ ଅନୁସାରେ କରିପାରୁନୁ। କିନ୍ତୁ ଲୋକମାନେ ଯେହେତୁ ବିଜେଡି ବିଜେପି ଭିତରେ ଗୋଟେ ଅବୁଝା ଅଲିଖିତ ବୁଝାମଣା ଅଛି, ମ୍ୟାଚ୍ ଫିକ୍ସିଂ ଚାଲିଛି, ସେମାନଙ୍କ ଭିତରେ ବୁଝାମଣା ଅଛି କେନ୍ଦ୍ରରେ ରାଜ୍ୟରେ, ତେଣୁ ଲୋକମାନେ ଗୋଟେ ବିକଳ୍ପ ଦଳ ଭାବରେ ତାଙ୍କୁ ଦେବେ। କିନ୍ତୁ କଂଗ୍ରେସର ଯେଉଁ ଶକ୍ତି ସେ ନିର୍ବାଚନ ବିଜେପୁରରେ ଥିଲା, ଯେଉଁଠି କ୍ରମାଗତ ଭାବରେ ସୁବଳ ସାହୁ ତିନିଥର ନିର୍ବାଚିତ ହେଇଥିଲେ, ସେ ଶକ୍ତି ଆଉ କଂଗ୍ରେସର ନାହିଁ ଉପନିର୍ବାଚନ, କାରଣ ତାଙ୍କ ପତ୍ନୀ ଯେତେବେଳେ ବିଜେଡିକି ଚାଲିଗଲା ପରେ ଆମେ ଯାହା ଦେଖିଲୁ ଉପନିର୍ବାଚନରେ, ପ୍ରଥମ ଉପନିର୍ବାଚନ 10,000 ଭୋଟକୁ ଚାଲି ଆସିଲା।
ହ୍ୟାଟ୍ରିକ୍ କରିଥିଲେ, କିନ୍ତୁ ଏଥର
ଏଥର ଦେଖନ୍ତୁ, ଗଲାଥର ପୁଣି ଯେଉଁ ନିର୍ବାଚନ ସେତେବେଳେ 14,000କୁ ଗଲା। ସିଏ କଂଗ୍ରେସର ଯେଉଁ ଶକ୍ତି ଭାବୁଥିଲେ ସେଇ ଶକ୍ତି ନାହିଁ। କଂଗ୍ରେସର ଯେଉଁମାନେ ତଳ ସ୍ତର ଯେଉଁମାନେ କର୍ମୀମାନେ, ଯେଉଁମାନେ ସୁବଳ ସାହୁଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ହୋଇଥିବା ସଂଗଠନର, ତାର 75% ଲୋକ ରୀତା ସାହୁଙ୍କ ସହିତ ବିଜେଡିକି ଚାଲି ଯାଇଛନ୍ତି। ଏ ବିଷୟରେ ଆଉ କାହାର ସନ୍ଦେହ ନାହିଁ। ବିଜେଡି ଭିତରେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ବିବାଦ ଥିଲା, ତାକୁ ମଧ୍ୟ ଉପନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ବହୁ ପରିମାଣରେ ସମାଧାନ କରିଦେଇଛନ୍ତି। ଯେମିତି ସୁଭାଷ ଚୌହାନଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଛି, ଆଉ ଜଣେ ଅନ୍ୟ ଯିଏ ଆଶାୟୀ ଥିଲେ ତାଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆହେଇଛି। ଏ ସମସ୍ତଙ୍କୁ ସନ୍ତୁଷ୍ଟ କରିଦିଆହେଇଛି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ବିଜେଡି ପାଇଁକା, ଯେହେତୁ ସେ କ୍ଷମତାରେ ଅଛନ୍ତି ଏବଂ ଲୋକମାନେ ଜାଣନ୍ତି ଏ 4.5 ବର୍ଷ କ୍ଷମତାରେ ରହିବେ ଆହୁରି, 2024ରେ ଯାଇ ଓଡ଼ିଶା ନିର୍ବାଚନ ହେବ। ତେଣୁ ଯେଉଁ ଦଳ କ୍ଷମତାରେ ଅଛି, ଯେଉଁମାନେ କର୍ମୀମାନେ, ସାଧାରଣତଃ କର୍ମୀମାନେ, ସେମାନେ ଭାବୁଛନ୍ତି ଆଙ୍କ ସାଙ୍ଗରେ ରହିଲେ ହିଁ ଯାହା କିଛି ସୁବିଧା ମିଳିବ ସରକାରୀ ଦଳରୁ, ଆମେ ଯଦି ଅନ୍ୟ ଆଡ଼କୁ ଯିବୁ ଆମର କ'ଣ ଫାଇଦା ମିଳିବ? ଏଇଟା ଅନେକ କର୍ମୀମାନଙ୍କୁ ତାଙ୍କ ଦଳ ସହିତ, ବିଜେଡି ସହିତ ରଖିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରୁଛି। ଦେଖନ୍ତୁ, ଅଶୋକ ପାଣିଗ୍ରାହୀ ଏବେ ଇସ୍ତଫା ଦେଲେ ବିଜେପିରୁ।
ଆଜ୍ଞା ଆଜ୍ଞା
ଏବଂ ଆମେ ଯାହା ଖବର ମିଳିଛି, ଅଶୋକ ପାଣିଗ୍ରାହୀ ମଧ୍ୟ ତାଙ୍କର ଶକ୍ତି ଯେଉଁ ସିଧାସଳଖ ବିଜେଡିରେ ଯୋଗ ଦେଇନାହାନ୍ତି, ସେ ବିଜେଡି ପାଇଁ କାମ କରୁଛନ୍ତି। ଏଇଠୁ ଆମେ ଖବର ଯାହା ମିଳୁଛି। ତେଣୁ ଏଇ ଯେଉଁ ଆକର୍ଷଣୀୟ ଶକ୍ତି ଅଛି, କ୍ଷମତାର ଆକର୍ଷଣ, ସେଇଟା ରହୁଛି। ଆଉ ବିଜେପି ସେଠି ବିକଳ୍ପ ଦଳ ହେଇଯାଇଛି ନିଶ୍ଚିତ ଭାବରେ। ଗଲା ଦୁଇଟା ନିର୍ବାଚନ ଆମେ ଦେଖିଲୁ, ଲୋକସଭାରେ ବରଗଡ଼ ଆସନ ସେମାନେ ଜିତିଥିଲେ, କିନ୍ତୁ ବିଜେପୁରରେ ସେମାନଙ୍କ ସ୍ଥିତି ସେଇ ପୂର୍ବ ଭଳି ରହିଛି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ବିକଳ୍ପ ଦଳ ଭାବରେ ସେମାନଙ୍କର ଶକ୍ତି ଯାହା ଆମେ ଲକ୍ଷ୍ୟ କରୁଛୁ ବର୍ତ୍ତମାନ, ବିକଳ୍ପ ଦଳ ଭାବରେ ବିଜେପିର ଯେଉଁ ଶକ୍ତି ଥିଲା, ଆମେ ଦେଖିଛୁ ଯେ 60ରୁ 53,000କୁ ଆସିଛନ୍ତି, ସେ 53,000 ବଜାୟ ରହୁଛି ନା ନାହିଁ, ନା ଅଧିକା ହେଉଛି? ଯଦି ଆଉ 10,000, 15,000 ଭୋଟ, 20,000 ଭୋଟ
ଦେଖିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଅପୋଜିଟରେ ସନତ ଗଡ଼ତିଆ ଷ୍ଟାଣ୍ଡ କରିକି 53,000 ଅଧିକ ଭୋଟ ପାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଅଲରେଡି ବିଜେପିର ଭଲ ସ୍ଥିତି ରହିଛି, ସେ ଦୃଷ୍ଟିରୁ ବିଜେଡି ପାଇଁ ଟିକେ ଚିନ୍ତାର କାରଣ ରହିଛି ଏବଂ ତାକୁ ଆଧାର କରିକି ବର୍ତ୍ତମାନ ହାଇଟେକ୍ ପ୍ରଚାର କରାଯାଉଛି।
ଏକ୍ଜାକ୍ଟଲି, ମୁଁ ସେ କଥା କହୁଛି। ଲକ୍ଷ୍ୟ କରାହେଇଛି ବିଜେପି ତା ଭୋଟ ବେସ୍କୁ କେତେ ବାଟ ନେଉଛି। ଆମେ ଯେଉଁଟା କହିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକ ନାହାନ୍ତି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ସେଠି ଗୋଟେ ବଡ଼ ଅଭିଯୋଗ ଅଛି ଦଳ ବିରୁଦ୍ଧରେ ଯେ ନବୀନ ପଟ୍ଟନାୟକ ଏଠିକି ଆସିଥିଲେ, ପ୍ରାର୍ଥୀ ହେଇଥିଲେ, ତାଙ୍କୁ ତ ଏତେ ସମର୍ଥନ ଦିଆଗଲା, ସେ ଯେଉଁ ଦୁଇଟା ଆସନ ଛାଡ଼ିଲେ, ସେ ହିଞ୍ଜିଳି ନ ଛାଡ଼ି ଏଠି କାହିଁ ଛାଡ଼ିଲେ? ସେ ଏଇ ଆସନ ରଖିପାରିଥାନ୍ତେ, କିନ୍ତୁ ନ ରଖି ସେ ହିଞ୍ଜିଳି ରଖିଲେ। ଆମେ ଭାବିଥିଲୁ ନବୀନ ପଟ୍ଟନାୟକ ଆମେ ନିର୍ବାଚିତ କରୁଛୁ, ଆମ ଅଞ୍ଚଳର ହେବ, କିନ୍ତୁ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ବର୍ତ୍ତମାନ? କହୁଛନ୍ତି ଏ ନିର୍ବାଚନ ଦାୟିତ୍ୱ ମୋର।
ଶ୍ରୀଯୁକ୍ତ ଦାସ, ଏଇ ଯୋଉ କଥା ଆପଣ କହିଲେ, ଏଇ ନାରା ବର୍ତ୍ତମାନ ବିଜେପି ଦେଉଛି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ସମାନ ପ୍ରଶ୍ନ ଉଠାଇଥିଲେ। ଏଇ ଯୋଉ ସରକାର ବିରୋଧୀ ନାରା ବର୍ତ୍ତମାନ ବିଜେପି ଦେଉଛି, ସେଇ ସରକାର ବିରୋଧୀ ନାରା ପ୍ରକୃତରେ ବିଜେପୁରବାସୀଙ୍କୁ ଆକର୍ଷିତ କରିପାରିବ, ଭୋଟ ବ୍ୟାଙ୍କରେ ରୂପାନ୍ତରିତ କରିପାରିବ ଆପଣଙ୍କ ହିସାବରେ?
ନାଇଁ, ରୂପାନ୍ତରିତ କରନ୍ତା ଯଦି ଗୋଟାଏ ଏଇ ନିର୍ବାଚନଟା ଏଇଭଳିଆ ସମୟରେ ନ ହେଉଥାନ୍ତା, କାହିଁକିନା ଏ ଦଳ ସରକାରରେ ଅଛି ଏବଂ 4.5 ବର୍ଷ ସରକାର ରହିବେ। ସେଠିକା ଲୋକମାନେ ଇଏ ବହୁତ କଥା କହିଥିଲେ ଉପନିର୍ବାଚନ ବେଳେ, ଯେଉଁ କଥା ହେଇନି ବର୍ତ୍ତମାନ। ସେ ଗଙ୍ଗାଧର ମେହର କଥା କୁହନ୍ତୁ, ପାର୍ବତୀଗିରି କଥା କୁହନ୍ତୁ, ପ୍ରକଳ୍ପ କୁହନ୍ତୁ, ବହୁତ କଥା କହିଥିଲେ ଯେଉଁଟା ହେଇନି। କିନ୍ତୁ ଲୋକଙ୍କର ସେଠି ଧାରଣା ହେଉଛି କ'ଣ ଯେ ବିଜେପୁର ଏନ୍ଏସି ତ ସବୁ ଦେଇ ଦେଇଛନ୍ତି, ହେଇଯାଇଛି, ଆମ କଥା ହବ। ଯଦି କରିବ କିଏ, ତାହେଲେ ଇଏ ତ ସରକାର ଅଛନ୍ତି, ଇଏ କରିବେ ନା, ଆଉ ଯାହାକୁ ଅନ୍ୟ ଯିଏ ବିରୋଧୀ ଆସନକୁ ଯିବ ସେ ତ କରିପାରିବନି। ତେଣୁ ଏଇ ଯେଉଁ 4.5 ବର୍ଷର ସୁବିଧା ନେବା ପାଇଁ ତେଣୁ ଅଧିକାଂଶ ଲୋକ ଏବଂ କର୍ମୀମାନେ ସିଏ ଭାବୁଛନ୍ତି ଆମେ ସରକାର ଦଳ ସାଥେ। ଏଇଟା ହିଁ ହେଉଛି ବିଜେଡିର ଷ୍ଟ୍ରେଙ୍ଗଥ ଯେ ସେମାନେ ସରକାରରେ ଅଛନ୍ତି ଏବଂ ସରକାର ବିରୁଦ୍ଧରେ ଯେତେବେଳେ ଲୋକ କେତେବେଳେ ମତ ଦିଅନ୍ତି ସରକାର ବିରୁଦ୍ଧରେ, ଏଇଭଳିଆ ଉପନିର୍ବାଚନରେ ଯେଉଁଠି ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏ କଥା ଓଡ଼ିଶାରେ ହେଇନି, ଯଦି ହବ ତାମାନେ ସରକାର ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ହେଲେ ହିଁ ଏଇଟା ଗୋଟେ ବାତାବରଣ ସୃଷ୍ଟି ହେବ। ମୁଁ ଭାବୁଛି ସେଭଳିଆ ସ୍ଥିତି ବର୍ତ୍ତମାନ ତ ଓଡ଼ିଶାରେ ଆସିନି, ତେଣୁ ସେଇଟା ଗୋଟେ ଆଡଭାଣ୍ଟେଜ ରହୁଛି। କିନ୍ତୁ ବିଜେପି ଯେହେତୁ କେନ୍ଦ୍ରରେ ଅଛି, କେନ୍ଦ୍ର ସରକାରରେ ଅଛି, କେନ୍ଦ୍ର ଗଲାଥରକ ଅଧିକା ଭୋଟ ପାଇକି ଯାଇଛନ୍ତି, ଓଡ଼ିଶାରେ ମଧ୍ୟ 8ଟା ଲୋକସଭା ସିଟ୍ ନେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ଯେଉଁ ଭାବମୂର୍ତ୍ତି ଗଲା ନିର୍ବାଚନ ଥିଲା, ସେ ଭାବମୂର୍ତ୍ତି ବଢ଼ିଛି, କମିନି। ତେଣୁ।
ତେଣୁ ଆକୁ ଆଧାର କରି ସେମାନେ ଯାଉଛନ୍ତି। ଯେତେବେଳେ ଯାଉଛନ୍ତି, ତଥାପି ସାଧାରଣ ଲୋକ, ଯେହେତୁ ଏଇଟା ବିଧାନସଭା ଉପନିର୍ବାଚନ, ଏଇଟା ଗୋଟେ ଲୋକସଭା ଉପନିର୍ବାଚନ ନୁହେଁ, ତେଣୁ ଲୋକମାନେ ରାଜ୍ୟରେ କିଏ ସରକାରରେ ଅଛି ବା ରାଜ୍ୟରେ ସରକାର ଯିଏ ଅଛି ତା ଆଡ଼କୁ ଅଧିକା ପରିମାଣରେ ଆକର୍ଷିତ। ଗଲା ନିର୍ବାଚନ ଆମେ ଦେଖୁଛୁ, ସେଇଆ ହେବ ବୋଲି ଭାବୁଛୁ। କିନ୍ତୁ ଆଉ ମଧ୍ୟ ସମସ୍ତେ ଆମେ ଲକ୍ଷ୍ୟ କରୁଛୁ, ଯେଉଁମାନେ ରାଜନୈତିକ ପର୍ଯ୍ୟବେକ୍ଷକ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ସେମାନେ କଂଗ୍ରେସ ସ୍ଥିତିକୁ ଦେଖୁଛନ୍ତି। ଏଇ ନିର୍ବାଚନରେ ଜଣାପଡ଼ିବ ଗୋଟେ ଯେ କଂଗ୍ରେସ ରାଜ୍ୟରେ ରିଭାଇଭ୍ କରିପାରିବନି ବା ତାର ପୁନର୍ଜୀବନ ହେବ ନା ନାହିଁ, ନା କଂଗ୍ରେସ ଯେଉଁ ସ୍ଥିତିରେ ଥିଲା ସେଇ ସ୍ଥିତିରେ ରହିବ ନା ସେଥିରେ କିଛି ଉନ୍ନତି ହେବ। ଯଦି ଏଇ ନିର୍ବାଚନରେ ଯେଉଁଟା ସେ 13,000 14,000 ଭୋଟ ପାଇଥିଲେ ଗଲା ନିର୍ବାଚନ, ଯଦି ସେ 25,000 ଭୋଟ ଡବଲ ହେବ, 30 ହେବ, ତାହେଲେ ଆମେ କହିପାରିବା ହଁ, କଂଗ୍ରେସର ଗୋଟେ ରିଭାଇଭାଲ ହେଉଛି। ନହେଲେ ଯଦି କଂଗ୍ରେସ ସେଇଠି ରହିଲା, ତାହେଲେ ଲୋକ ଭାବିବେ ନାହିଁ, କଂଗ୍ରେସର ଓଡ଼ିଶାରେ କୌଣସି ରିଭାଇଭାଲର ଆଶା ନାହିଁ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ନଜର ରଖିଥିବେ, ଯଦି ସାଧାରଣ ନିର୍ବାଚନ କଥା ଆମେ ଦେଖିବା, ସେତେବେଳେ କଂଗ୍ରେସର ଯୋଉ ପ୍ରଚାର ଶୈଳୀ ଥିଲା, ସେତେବେଳେ ବି କୋଉଠି ନା କୋଉଠି ପ୍ରଚାର ଟିକେ ଫିକା ପଡ଼ିଥିଲା ଏବଂ ଏଥର ମଧ୍ୟ ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ, ବିଜେପିର କେନ୍ଦ୍ରମନ୍ତ୍ରୀ ମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି, ବିଜେଡିର ନିଜେ ସୁପ୍ରିମୋ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ କଂଗ୍ରେସର କୌଣସି ସେମିତି ହେଭିୱେଟ୍ ବର୍ତ୍ତମାନ ସୁଦ୍ଧା ପ୍ରଚାର ପାଇଁ ଆସିନାହାନ୍ତି କିମ୍ବା ପ୍ରଚାର କରୁନାହାନ୍ତି ଏବଂ ପିସି ସଭାପତି ମଧ୍ୟ ନିଜେ କହିଥିଲେ କି ବର୍ତ୍ତମାନ କୌଣସି ହେଭିୱେଟ୍ ପ୍ରଚାର ପାଇଁ ଆସିବେନି। ତ ଏଇଟା ଗୋଟେ ବିଜେପୁରବାସୀ ଯୋଉଟା ବିଜେପୁରବାସୀଙ୍କର ମନ ଜିଣିବା ପାଇଁ ଯୋଉ ପ୍ରୟାସଟା କରିବା କଥା, କଂଗ୍ରେସ ସେତିକି ପ୍ରୟାସ କରୁନାହିଁ। ଯଦି କରୁଥାନ୍ତା, ହୁଏତ କିଛିଟା ଯୋଉ ଅଙ୍କ ରହିଛି, ଅଙ୍କରେ କିଛିଟା ପରିବର୍ତ୍ତନ ଆସିପାରିଥାନ୍ତା।
ଏକ୍ଜାକ୍ଟଲି, ନାଇଁ, ସତ କଥା। କଂଗ୍ରେସର ମୁଁ ଗୋଟେ କଥା ବରାବର ଦେଖିଛି, ଆପଣ ପାଟକୁରାରେ ଦେଖିଥିବେ ଆପଣ। ପାଟକୁରାରେ ଦେଖନ୍ତୁ, କଂଗ୍ରେସ ଦଳ ଯେଉଁ ଭୋଟ ଥିଲା, ଭୋଟ ସେୟାର ଥିଲା, ସେ ଭୋଟ ସେୟାର କୁଆଡ଼େ ଗଲା ଭାରି ଉପନିର୍ବାଚନରେ? ଯଦି ଗଲା ନିର୍ବାଚନ ଦେଖିବେ, ଏ ନିର୍ବାଚନ କୁଆଡ଼େ ଲୋପ ପାଇଗଲା? କାହିଁକିନା କଂଗ୍ରେସ ଦଳ ଲଢ଼ି ପାରିଲାନି ଏଇ ପ୍ରତିଯୋଗିତାରେ।
ହଁ, ହଁ।
ଏଇ ଯେଉଁ ପ୍ରତିଯୋଗିତା ହେଲା, ଯୋଉଟା ମୁଁ ଭାବୁଛି ମଧ୍ୟ ସେଇ ଦୃଷ୍ଟିରୁ ବିଜେପୁର ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବିଜେପୁରଟାକୁ ମୁଁ ଅଧିକା ଗୁରୁତ୍ୱ ଦେଉଛି, କାହିଁକିନା ବିଜେପୁର ଗୋଟେ ଜାଗା ଯୋଉଠି କ୍ରମାଗତ ଭାବରେ କଂଗ୍ରେସ ଜିତିଥିଲା। ତେଣୁ କଂଗ୍ରେସ ଯଦି ରିଭାଇଭ ସେଠି ନ କରିପାରିଲା, ତାହେଲେ ଯୋଉଠି କଂଗ୍ରେସର କିଛି ନାହିଁ, କେମିତି ରିଭାଇଭ କରିବ? ତେଣୁ ଏଠି କଂଗ୍ରେସର ଗୋଟେ ଭିତ୍ତିଭୂମି ଥିଲା, ଯୋଉ ଭିତ୍ତିଭୂମି ଉପରେ ତିନିଥର ତାଙ୍କ ବିଧାୟକ ନିର୍ବାଚିତ ହୋଇଥିଲେ। ହେଇପାରେ ସେଟା ସୁବଳ ସାହୁ ତାଙ୍କ ବ୍ୟକ୍ତିଗତ ସଂଗଠନ ହେଇଯାଇଥିଲା, କିନ୍ତୁ ହେଲେ ମଧ୍ୟ କଂଗ୍ରେସ ନା, କଂଗ୍ରେସ ପତାକା, କଂଗ୍ରେସ କଥା ଲୋକଙ୍କ ପାଖରେ ଅଛି ନା ନାହିଁ? ତାକୁ ଯଦି ରିଭାଇଭ ନ କରିପାରିବ କଂଗ୍ରେସ ଦଳ ବର୍ତ୍ତମାନ ଅବସ୍ଥାରେ ରାଜ୍ୟର ସ୍ଥିତିକି ଦେଖି, ତାହେଲେ ଆମେ କ'ଣ ଭବିଷ୍ୟତ କଂଗ୍ରେସ ପାଇଁ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଛିଡ଼ା ହେଇଯିବ। ତ ସେଇଟାକୁ ଲକ୍ଷ୍ୟ କରାହେଇଛି। ଆଉ କଂଗ୍ରେସ ଆଗରୁ କାହିଁକି ନିଜେ ପିସି ପ୍ରେସିଡେଣ୍ଟ କହିଦେଲେ, ଆମର ଷ୍ଟାର ପ୍ରଚାରକ ତାଲିକାରେ ଏପରି ପ୍ରିୟଙ୍କା ଗାନ୍ଧୀଙ୍କ ନାଁ ମଧ୍ୟ ଆସିଗଲା, ତାଙ୍କ ନାଁ ଆସିଗଲା, କାହିଁକି ସେମାନେ କେହି ଆସିଲେ?
କିନ୍ତୁ ସେତେବେଳେ ସେ ବି କହିଥିଲେ କି ସାଧାରଣ ନିର୍ବାଚନରେ ବି ସେ ଆସିନଥିଲେ, ଏଥରକ ଆସିବାର କୌଣସି ସମ୍ଭାବନା ନାହିଁ। ପିସି ସଭାପତି ନିଜେ ମଧ୍ୟ ଏହା ସ୍ପଷ୍ଟ କରିଥିଲେ।
ଏବେ କରୁଛନ୍ତି, କିନ୍ତୁ ପ୍ରଥମ ଅବସ୍ଥାରେ ଯେତେବେଳେ ଷ୍ଟାର ପ୍ରଚାରକ ବାହାରିଲା, ତାଙ୍କ ନାଁ ମଧ୍ୟ ସେତେବେଳେ କୁହାଗଲା, କିନ୍ତୁ ସେମାନେ କେହି ଆସିନାହାନ୍ତି, ଆସିବେ ବି ନାହିଁ, କାରଣ ଉପନିର୍ବାଚନ, ସେମାନେ ସାଧାରଣତଃ ଆସନ୍ତି ନାହିଁ। କିନ୍ତୁ କଂଗ୍ରେସ ଦଳକୁ ଦରକାର ନାହିଁ, ବିଜେପିର ରାଜ୍ୟ ନେତାମାନେ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବା ପ୍ରତାପ ଷଡ଼ଙ୍ଗୀ, ସେମାନେ ରାଜ୍ୟର ନେତା। ଏଥରକ ଯେମିତି ଗଲାଥରକ ଉପନିର୍ବାଚନରେ ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ, ଆପଣ ଦେଖିଛନ୍ତି କେତେ କେନ୍ଦ୍ରମନ୍ତ୍ରୀ ଆସିଥିଲେ ମଧ୍ୟ, ଏଥର ଦେଖମାନେ ଆସୁନାହାନ୍ତି। ଏମାନେ ସମସ୍ତେ ରାଜ୍ୟର ନେତା। ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି, ଏ ରାଜ୍ୟର ନେତା ବିଜେପିର, ସେଇମାନେ ଯାଇଛନ୍ତି। ତେଣୁ କଂଗ୍ରେସ ଦଳକୁ ତା ରାଜ୍ୟ ନେତାମାନଙ୍କ ଉପରେ ନିର୍ଭର କରି ଚଳିବାକୁ ପଡ଼ିବ, ବାହାରୁ କେହି ଆସିବେନି। କିନ୍ତୁ ଏତିକି ପାଇଁକା ଯେଉଁ ଧରଣର ମଜବୁତ ସହିତ ସାଙ୍ଗଠନିକ କାର୍ଯ୍ୟ କରିବା କଥା, ସେଇଟା ହେଇଛି ନାହିଁ। କାରଣ ଲୋକଙ୍କର ବିଶ୍ୱାସ ହେବା ଦରକାର ଯେ କଂଗ୍ରେସ ରିଭାଇଭ କରୁଛି ବା କଂଗ୍ରେସକୁ ଏଇ ଯୋଉ କଥା ସେ ଅଭିଯୋଗ କରୁଛନ୍ତି,
ଲୋକଙ୍କୁ ବି ସେ ଗୋଟେ ଭରସା ଆଣିବାର ଅଛି ଲୋକମାନଙ୍କ ମନରେ।
ହଁ, ସେଇଟା ହିଁ ଏଇ ନିର୍ବାଚନରେ ଆମେ ଜାଣିବା। ହଁ, ଯଦି ପରା ମୁଁ କହିଲି, ଯଦି କଂଗ୍ରେସ ଦଳ ତା ଭୋଟ ସେୟାର ଯାହାକି ଗଲା ନିର୍ବାଚନରେ 10ରୁ 14,000ଟାକୁ ଯଦି 28,000 କରିପାରିବେ, ତାହେଲେ ହାରିବେ ତ, କିନ୍ତୁ ଆମେ ଯେଉଁମାନେ ଅଛେ, ଯେଉଁମାନେ ଲକ୍ଷ୍ୟ କରୁଛନ୍ତି, ସେମାନେ କହିବେ ନା, Congress is the path of revival. କାରଣ ଏ 3-4 ମାସ ଭିତରେ, 5 ମାସ ଭିତରେ ଯଦି କଂଗ୍ରେସ ଏତିକି ବାଟ ଗଲା, ତାହେଲେ ଆଗକୁ ଯାଇପାରିବ କଂଗ୍ରେସ ଦଳ, ଲୋକଙ୍କ ଭିତରେ କିଛି ଆସ୍ଥା ଆସିଲାଣି କଂଗ୍ରେସ ପ୍ରତି, ଏ ବିଶ୍ୱାସ ଆସିବ।
ଓକେ, ଯଦି ଆପଣ ଦେଖିବେ ଏଥରକ ଯୋଉ ଷ୍ଟାର ପ୍ରଚାରକଙ୍କର ଲିଷ୍ଟ ବାହାରିଥିଲା, ସେଥିରେ ଯୋଉ ବିଜେଡି କଥା ଯଦି କହିବା, ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟରୁ 22 ଜଣ ଖାଲି ପଶ୍ଚିମ ଓଡ଼ିଶାରେ ଥିଲେ। ସେଭଳି ଯଦି ବିଜେପି କଥା କହିବା, ତାଙ୍କର ମଧ୍ୟ 10 ଜଣ ପାଖାପାଖି ଥିଲେ, କେବଳ ପଶ୍ଚିମ ଓଡ଼ିଶାର ନେତାମାନେ ଥିଲେ। କିନ୍ତୁ କଂଗ୍ରେସ କ୍ଷେତ୍ରରେ କେବଳ 4 ଜଣ ଥିଲେ। ତ ଏ କ୍ଷେତ୍ରରେ ପ୍ରଥମେ ତ କଂଗ୍ରେସ ପ୍ରଚାରକୁ ନେଇକିନା ସେତେଟା ସିରିୟସନେସ୍ ଦେଖାଯାଉ ନାହିଁ କଂଗ୍ରେସ କ୍ଷେତ୍ରରେ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ପ୍ରାର୍ଥୀ ବର୍ତ୍ତମାନ ଠିଆ ହେଇଛନ୍ତି ଦିଲ୍ଲୀପ ପଣ୍ଡା, ସିଏ ମଧ୍ୟ କୋଉଠି ନା କୋଉଠି ନୂଆ ଚେହେରା। ତ ନୂଆ ଚେହେରାକୁ ଉପରେ ଭରସା କରିବା ଏବଂ ଯୋଉ ପ୍ରଚାରର ଶୈଳୀକୁ ଟିକେ ଜୋରଦାର ନ କରିବା, ସିରିୟସନେସ୍ ନ ଆଣିବା, ଏଇଟା କଂଗ୍ରେସର ଗୋଟେ ଯୋଉ ସର୍ବପୁରାତନ ରାଜନୈତିକ ଦଳ ଭାବରେ କଂଗ୍ରେସ ଯୋଉ ପରିଚିତ ଥିଲା, ସେଇଟା ଗୋଟେ କ'ଣ ଇଣ୍ଡିକେଟ୍ କରୁଛି ଆପଣଙ୍କ ହିସାବରେ?
ନାଇଁ, ଦେଖନ୍ତୁ, କଂଗ୍ରେସ ପ୍ରଥମେ ଉପନିର୍ବାଚନ ଯାହାଙ୍କୁ ପ୍ରାର୍ଥୀ ଦେଇଥିଲା, ତାପରେ ନିର୍ବାଚନ ପରେ ସେ ବିଜେଡିକି ଚାଲିଗଲେ।
ଗଲାଥର ଯାହାକୁ ପ୍ରାର୍ଥୀ ଦେଇଥିଲା ରିପୁନାଥ ସେଠକୁ, ଯିଏକି ଚାହୁଁଥିଲେ ତାଙ୍କ ପୁଅ ଛିଡ଼ା ହୁଅନ୍ତୁ, ତାଙ୍କୁ ମଧ୍ୟ ମିଳିଲାନି। କିନ୍ତୁ ଅବଶ୍ୟ ସେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ଏଥର ସେ ତୃତୀୟ ବ୍ୟକ୍ତି ଆଣିଛନ୍ତି। କିନ୍ତୁ ଏଇ ଯେଉଁ ଦିଲ୍ଲୀପ ପଣ୍ଡାଙ୍କୁ ସେ ପ୍ରାର୍ଥୀ ଦେଇଛନ୍ତି, ସିଏ ପ୍ରାର୍ଥୀ ହିସାବରେ ନୁହେଁ, କିନ୍ତୁ ସିଏ ସେ ନିର୍ବାଚନ ବେଳେ ନୂଆ ନୁହନ୍ତି, ସିଏ କଂଗ୍ରେସର ପୁରୁଣା ଲୋକ, ମାନେ କଂଗ୍ରେସ ବହୁତ ଦିନ ଧରି କଂଗ୍ରେସରେ ଅଛନ୍ତି, ଯେଉଁ କଂଗ୍ରେସ ତାଙ୍କର ସବୁଥିରେ କାମ କରିଛନ୍ତି। ତାଙ୍କର ବିଜେପୁର ଅଞ୍ଚଳରେ ତାଙ୍କର ଗୋଟେ କିଛି ପତିଆର ମଧ୍ୟ ଅଛି। କିନ୍ତୁ ସଂଗଠନ କେମିତି ସେଇଟାକୁ ରୂପାନ୍ତର, ସଂଗଠନ ରୂପାନ୍ତର କରି ଭୋଟରେ ଆଣିବେ, ସେ ଯେଉଁ ଦରକାର, ସେ କୌଶଳ ଦରକାର, ସେ କରିପାରୁଛନ୍ତି ନାହିଁ। ଖାଲି ସିଏ ଏକୁଟିଆ କଲେ ହେବନି। କଂଗ୍ରେସ ଦଳ କେତେ ପରିମାଣରେ ସେ ଦିଗରେ କାମ କରୁଛି, କିଏ କେଉଁଠି ଦାୟିତ୍ୱ ନେଇଛନ୍ତି, ସମ୍ବଳର ଅଭାବ ଅଛି, ଠିକ୍ ଅଛି। ସମ୍ବଳ ଆଗରେ ଯେତେବେଳେ ନିଷ୍ଠା ପ୍ରକାଶ ପାଇବ, ଦଳ କିଛି କର୍ମୀମାନଙ୍କ ଭିତରେ ନିଷ୍ଠା ଆସିବ, ନିଷ୍ଠାର ସହିତ ସେ ପଞ୍ଚାୟତରେ ଲୋକଙ୍କ ସହିତ ଯୋଡ଼ି ହେବେ, ନିଷ୍ଠା ବଳେ ମଧ୍ୟ କିଛି ଭୋଟ ଆସିବ। ଏବଂ ସେ କଥାଟାକୁ କରିବା ଦରକାର। ଏବଂ ଯେଉଁ ପ୍ରାର୍ଥୀଙ୍କୁ ଦେଇଛନ୍ତି, ସେ ପ୍ରାର୍ଥୀ ଯଦି ଏ ନିର୍ବାଚନରେ କିଛି ଆଶାନୁରୂପ, ମୁଁ ଯେମିତି କହିଲି, ବେଶୀ ନହେଲେ ମଧ୍ୟ ଯାହା ଭୋଟ ପାଇଥିଲେ ଦ୍ୱିଗୁଣକୁ ଯିବେ, ତାହେଲେ ପରବର୍ତ୍ତୀ ନିର୍ବାଚନରେ ସିଏ ପୁଣି ପ୍ରାର୍ଥୀ ହେବେ, ଏହା ସମ୍ଭାବନା ରହିବ। ତାହେଲେ ସିଏ 3-4 ବର୍ଷ ସେଠି ଖଟିକି କାମ କରିବେ, ସଂଗଠନକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ତାଙ୍କର ଅବସ୍ଥା ସେଇ ଶୋଚନୀୟ ହୁଏ, ଯାହା ଉପନିର୍ବାଚନ ହେଇଥିଲା, ଗଲା ନିର୍ବାଚନ ହେଇଥିଲା, ସେ ତାଙ୍କ ଭିତରେ ମଧ୍ୟ ହତାଶ ଭାବ ଆସିବ।
ତ ଦଳକୁ ସଂଗଠିତ କୋଉଠି ନା କୋଉଠି କଂଗ୍ରେସ କରିପାରୁନି ଏ ହିସାବରେ।
ମୁଁ ତ ଦେଖୁଛି ସେୟା ବର୍ତ୍ତମାନ ତ ହେଇପାରିନି। କିନ୍ତୁ ମୋର ବିଶ୍ୱାସ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ବଡ଼ କଥା ହେଇଛି, କଂଗ୍ରେସ ବିଜେଡି ତ କ୍ଷମତାରେ ଅଛି, ରାଜ୍ୟ କ୍ଷମତାରେ, ବିଜେପି ଗୋଟାଏ କ୍ଲୋଜ୍ ବିକଳ୍ପ ଦଳ ଭାବରେ ଆସିଯାଇଛି, ସେମାନେ କେନ୍ଦ୍ରୀୟ କ୍ଷମତାରେ ବି ଅଛନ୍ତି। ଏବଂ ଆଙ୍କ ନେତୃତ୍ୱ ଯେମିତି ରାଜ୍ୟରେ ନବୀନ ପଟ୍ଟନାୟକ ନେତୃତ୍ୱ ନେଇ କୌଣସି ସାଲିସ ନାହିଁ, କୌଣସି କମ୍ପ୍ରମାଇଜ ନାହିଁ, କୌଣସି ଦ୍ୱିଧା ନାହିଁ, ସେମିତି ବିଜେପିର ରାଜ୍ୟରେ ଯାହା ହେଉନା କାହିଁ କେନ୍ଦ୍ରୀୟ ନେତୃତ୍ୱର କୌଣସି ଚ୍ୟାଲେଞ୍ଜ ନାହିଁ। କେନ୍ଦ୍ରୀୟ ନେତୃତ୍ୱ ନରେନ୍ଦ୍ର ମୋଦି, ଅମିତ ଶାହ ଏମାନଙ୍କ ନେଇକି ମଧ୍ୟ ଦଳ ଭିତରେ କିଛି ନାହିଁ ରହିଛି। କଂଗ୍ରେସର ଜାତୀୟ ସ୍ତରରେ ଗୋଟେ ସଙ୍କଟ ଅଛି ନେତୃତ୍ୱରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଯଦିଓ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱରେ ଏଠି ଅଛନ୍ତି, କିନ୍ତୁ ସେଇ ନିଷ୍ଠା ନେତୃତ୍ୱର ସେଇ ଇଏ ସେଇ ପତିଆରା ଲୋକଙ୍କ ଭିତରେ ପ୍ରତିଷ୍ଠା ହେଇପାରିନି। ହେଇପାରିବା ପାଇଁ ଉଦ୍ୟମ ଚାଲିଲେ ମଧ୍ୟ ସଫଳ ହେଇନି। ତେଣୁ ସେଇ ଦୃଷ୍ଟିରୁ ଏ ନିର୍ବାଚନ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବରେ ସେ ନେବା ଉଚିତ ଥିଲା। କେମିତି ନେଇଛନ୍ତି ତାହା ଜଣାପଡ଼େ ନିର୍ବାଚନ ଫଳାଫଳରେ। ଯେତିକି ହେଲେ ମଧ୍ୟ ସେ କ'ଣ କରୁଛନ୍ତି ତାକୁ ମଧ୍ୟ ଅନେକ ଲକ୍ଷ୍ୟ ରଖିବେ।
ଓକେ, ଯଦି ଆମେ ରୀତା ସାହୁଙ୍କ ବିଷୟରେ ଶ୍ରୀଯୁକ୍ତ ଦାସ ଆଲୋଚନା କରିବା, ଯେଉଁଭଳି ଭାବରେ ସାଧାରଣ ନିର୍ବାଚନରେ ରୀତା ସାହୁଙ୍କୁ ପ୍ରାର୍ଥୀ କରାଯାଇନଥିଲା, ନିଜେ ସୁପ୍ରିମୋ ପ୍ରାର୍ଥୀ ହେଇଥିଲେ। ତାର କାରଣ ଏଇଟା ଥିଲା କି କୋଉଠି ନା କୋଉଠି ଯେଉଁ 15 ମାସର ବିଧାୟିକା ଥିଲେ ରୀତା ସାହୁ, କୋଉଠି ନା କୋଉଠି ଲୋକମାନଙ୍କର ଆସ୍ଥାଭାଜନ ସେତେଟା ହେଇପାରିନଥିଲା। ତ ଗୋଟେ ହାରିବାର ଗୋଟେ ଯେଉଁ ଆଶା ଥିଲା, ସେ ଆଶା ଯେମିତି ଠିକ୍ ନ ହଉ ତାକୁ ଆଧାର କରିକି ନିଜେ ସୁପ୍ରିମୋ ନିର୍ବାଚନ ଲଢ଼ିଲେ। ତ ଯେତେବେଳେ ଉପନିର୍ବାଚନ ହେଇଥିଲା 2018ରେ ବିଜେପୁରରେ, ସେତେବେଳେ ରୀତା ସାହୁଙ୍କୁ ସିମ୍ପାଥି ଭୋଟ କିଛିଟା ଯାଇଥିଲା, ଯାହା ଆଧାରରେ ସେ ବିଜେଡିରେ ଗୋଟେ ଗଡ଼, ବିଜେଡିର ଗଡ଼ ହିସାବରେ ଗୋଟେ ବିଜେପୁର ଗଣାଯାଇଥିଲା ସେ ଟାଇମ୍ରେ। ତ ବର୍ତ୍ତମାନ ସେଥିରେ ଆପଣ ଭାବୁଛନ୍ତି କି ଯେଉଁ ସିମ୍ପାଥି ଭୋଟଟା ଯାଇଥିଲା ସେ ଟାଇମ୍ରେ, ଏବେ ତ ସୁବଳ ସାହୁଙ୍କର ଦେହାନ୍ତକୁ ଅନେକ ଦିନ ବିତି ଯାଇଛି, ସେ ସିମ୍ପାଥି ଭୋଟଟା ପୁଣି ରୀତା ସାହୁଙ୍କୁ ମିଳିବ?
ନାଇଁ, ସୁବଳ ସାହୁଙ୍କୁ ବା ରୀତା ସାହୁଙ୍କୁ ସେ ସିମ୍ପାଥି ଭୋଟ ବର୍ତ୍ତମାନ ନାହିଁ। କିନ୍ତୁ କ'ଣ ହେଇଛି, ଗଲା ନିର୍ବାଚନରେ ଯେଉଁ ସିଏ ହାରିଯିବେ ବୋଲି ନବୀନ ପଟ୍ଟନାୟକ ସେଠି ଯାଇନଥିଲେ। ନବୀନ ପଟ୍ଟନାୟକ ଯିବାର ତାଙ୍କର ମୁଖ୍ୟ ଥିଲା, it was a matter of strategy. ଏଗୁଡ଼ା ରଣକୌଶଳ ଥିଲା ନିର୍ବାଚନରେ। କାହିଁକିନା ଗତ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ରାଜ୍ୟରେ ଯେଉଁ ବାତାବରଣ ହେଇଥିଲା, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ବାତାବରଣ ହେଇଥିଲା ଏବଂ ଯେଭଳି ଭାବରେ ବିଜେପି ପଞ୍ଚାୟତ ନିର୍ବାଚନରେ ପ୍ରାଧାନ୍ୟ ବିସ୍ତାର କରିଥିଲା ପଶ୍ଚିମ ଓଡ଼ିଶାରେ, ସେଇ ଆସନରେ ମଧ୍ୟ ତାକୁ ଲକ୍ଷ୍ୟ ରଖି ସାଧାରଣ ନିର୍ବାଚନରେ ପରିସ୍ଥିତି ବଦଳିପାରେ ଏଇ ଆଶଙ୍କାରେ ନବୀନ ପଟ୍ଟନାୟକ ସେଠି ପ୍ରାର୍ଥୀ ହେଲେ। ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବା ଫଳରେ କ'ଣ ହେଲା ଦେଖନ୍ତୁ, ବରଗଡ଼ ଲୋକସଭା ଆସନ ବିଜେପି ନେଇଗଲା, କିନ୍ତୁ ବରଗଡ଼ ଲୋକସଭା ନିର୍ବାଚନ ଅନ୍ତର୍ଗତ ସମସ୍ତ ବିଧାନସଭା ଆସନ ଯେଉଁଠି ପୂର୍ବରୁ ମଧ୍ୟ ବିଜେପିରେ ଜଣେ ପ୍ରାର୍ଥୀ ଜିତିଥିଲେ, ସେ ସମସ୍ତ ଆସନ ବିଜେଡି ଖାତାକୁ ଚାଲିଗଲା। ଆପଣ ଲକ୍ଷ୍ୟ କରନ୍ତୁ। ତ ଏଇଟା କିଛି କମ୍ କଥା ନୁହଁ। ତ ଏଇ ଯେଉଁ କୌଶଳ ନବୀନ ପଟ୍ଟନାୟକ ସେଠି ନେଲେ, ଖାଲି ସେଇଠି ତାଙ୍କ ପାଇଁ ହେଲାନି ନୁହଁ, ଏଣ୍ଟାୟାର ପଶ୍ଚିମ ଓଡ଼ିଶାରେ ବିଜେପି ଯେଉଁ ପରିମାଣ ସଫଳତା ପାଇବ ବୋଲି ଭାବିଥିଲା ପଞ୍ଚାୟତ ନିର୍ବାଚନକୁ ଦେଖିକି, ସେଇ ସଫଳତା ସାଧା ନିର୍ବାଚନ ହେଲାନି।
ଓକେ, ସୁଧା ଦାସ, ଆମେ ଆଲୋଚନା
ଏବଂ ନବୀନ ପଟ୍ଟନାୟକଙ୍କ ସେଠି ଛିଡ଼ା ହେବାର, ବିଜେପୁର ଛିଡ଼ା ହେବାର, ସେଇଟା ଗୋଟେ ବଡ଼ ଫଳ ହେଲା ବୋଲି ମୁଁ କହିବି।
ଓକେ ସୁକ୍ତ ଦାସ, ଆମେ ଆଲୋଚନା କରିବା। ବର୍ତ୍ତମାନ ଟିକେ ଗାଇସିଲେଟ ଯିବା, ଯେଉଁଠି ବର୍ତ୍ତମାନ ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ମଧ୍ୟ ବିଜେଡିର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ସେଠାରେ। ତ୍ରିବିକ୍ରମ, ବର୍ତ୍ତମାନ କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ତାଲାପାଲିର ନିଜର ଦ୍ୱିତୀୟ ଦିନର ପ୍ରଚାର କାମ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ କେଉଁଠାରେ ପହଞ୍ଚିଲେଣି ସୁପ୍ରିମୋ ଏବଂ କେମିତି ବର୍ତ୍ତମାନ କର୍ମୀଙ୍କ ଭିତରେ ବା ବିଜେପୁରବାସୀଙ୍କ ଭିତରେ ଉତ୍କଣ୍ଠା କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ଭାଙ୍ଗମୁଣ୍ଡା ଛକରେ। ଭାଙ୍ଗମୁଣ୍ଡା ଛକ ଗାଇସିଲେଟ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠିକି ପହଞ୍ଚିବାର ରହିଛି ଏବଂ କାର୍ଯ୍ୟକ୍ରମ ଯାହା ରହିଛି, ଏବେ ସେ ଜଗଲପାଟ ପହଞ୍ଚୁଛନ୍ତି ଏବଂ ଜଗଲପାଟରୁ ଏହି ପଥ ଦେଇ ଯିବେ, ସେ ଗୁଦେରପାଲି ଯିବେ। ଗୁଦେରପାଲିରେ କାର୍ଯ୍ୟକ୍ରମ ଶେଷ ହେବ। କିନ୍ତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କେମିତି ଲୋକାରଣ୍ୟ ହେଇଛି ଭାଙ୍ଗମୁଣ୍ଡା ଛକରେ। ଭାଙ୍ଗମୁଣ୍ଡା ଛକରେ ଭିଡ଼ ଲାଗି ରହିଛି, ମହିଳାମାନେ ବେଶୀ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଉତ୍ସାହ ରହିଛି ଲୋକଙ୍କ ମଧ୍ୟରେ। ଲୋକମାନଙ୍କର କହିବା କଥା ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ଆସୁଛନ୍ତି, ତେଣୁ ସେମାନେ ବହୁତ ଖୁସି ଏବଂ ମୁଖ୍ୟମନ୍ତ୍ରୀକୁ ଟିକେ ଦେଖିବା ପାଇଁ ଆଉ ତାଙ୍କର ଟିକେ ଶୁଣିବା ପାଇଁ, ତାଙ୍କର ବକ୍ତବ୍ୟ ଟିକେ ଶୁଣିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଭାଙ୍ଗମୁଣ୍ଡା ଛକର ଦୃଶ୍ୟ। ଭାଙ୍ଗମୁଣ୍ଡାରେ ମୁଖ୍ୟତଃ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ମହିଳାମାନେ କେମିତି ରାସ୍ତାର ଦୁଇ କଡ଼ରେ ଏମିତି ଦେଖନ୍ତୁ ଭାଙ୍ଗମୁଣ୍ଡା ଲେଖାଯାଇଛି। ଏଠି ଦେଖିପାରୁଥିବେ ସିଧାସଳଖ ଯେଉଁ ଚିହ୍ନ ରହିଛି, ଦଳୀୟ ଚିହ୍ନ, ଶଙ୍ଖ ଚିହ୍ନ ସହିତ ବିଜେଡି ଭାଙ୍ଗମୁଣ୍ଡା ତରଫରୁ ସ୍ୱାଗତ କରାଯାଉଛି ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଗାଁକୁ ଆସୁଛନ୍ତି, ମହିଳାମାନେ ମଧ୍ୟ କ୍ୟାପ୍ ଲଗାଇଛନ୍ତି, ମୁଣ୍ଡରେ ଶଙ୍ଖ ଚିହ୍ନ ଥିବା କ୍ୟାପ୍ ଲଗାଇଛନ୍ତି ଏବଂ ମହିଳାମାନେ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରିବେ କେମିତି ରୋଡ ସାଇଡ୍ରେ ରାସ୍ତାର ଦୁଇ କଡ଼ରେ ମହିଳାମାନେ କେମିତି ଠିଆ ହେଇଛନ୍ତି ଏବଂ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏଠାକୁ। ଯେହେତୁ ଏବେ ଜଗଲପାଟ ପହଞ୍ଚିଛନ୍ତି, ଜଗଲପାଟରୁ ଏଠିକି ସିଧାସଳଖ ଆସି ପହଞ୍ଚିବେ, ତେଣୁକରି ଭାଙ୍ଗମୁଣ୍ଡା ଛକରେ ଉତ୍ସାହିତ ଅଛନ୍ତି ସମସ୍ତେ। ଦେଖିବା ସିଧାସଳଖ ଦୃଶ୍ୟ, ଆମେ ପଚାରିବା, କିଛି ପ୍ରତିକ୍ରିୟା ନେବା। ବଡ଼ି କାକେ ଟାକିଛ? ମୁଖ୍ୟମନ୍ତ୍ରୀ ଆସୁଛନ୍, ନବୀନ ପଟ୍ଟନାୟକ।
ହଁ। ହଁ।
ଭେଟବ?
ହଁ।
ତମର ଗାଁକେ ଆସିଛନ୍?
ହଁ, ଆମର ଗାଁକେ ଆସି।
ତମେ ଖୁସି ତ?
ହଁ।
ଦେଖନ୍ତୁ, ବହୁତ ଖୁସି ଉତ୍ସାହିତ ଅଛନ୍ତି, ଯୁବକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ସିଧାସଳଖ ଦେଖନ୍ତୁ ଯୋଉ ରହିଛି ଉତ୍ସାହ ରହିଛି ସେମାନଙ୍କର। ଦେଖିପାରିବା ସିଧାସଳଖ କିଏ ଛୋଟ ଛୋଟ ଛୁଆମାନଙ୍କୁ ସାଥିରେ ଧରି ଆସିଛନ୍ତି, ବାବୁକୁ ଧରିକି ଆସିଛନ୍ତି। ଦେଖନ୍ତୁ ଛୋଟ ଛୁଆମାନଙ୍କ ଯୋଉ ରହିଛି କାନ୍ଧରେ ବେକରେ ଉତ୍ତରୀୟ, ବିଜୁ ଜନତା ଦଳର ଉତ୍ତରୀୟ ପଡ଼ିଛି। ବଡ଼ି କେନ୍ତା ତମର ଇନ ଆସିବେ ଅଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖା, ନବୀନ ସରକାରକୁ ଦେଖବାର ଆସିଛୁ ଆମେ, ଭୋଟ ଦେବାର କି।
ହଁ, ବହୁତ ଭିଡ଼ ଅଛନ୍ ମହିଳା?
ହଁ, ବହୁତ ଭିଡ଼ ଅଛନ୍ତି। ହଁ।
ମହିଳାମାନେ ବହୁତ ଆସୁଛନ୍?
ହଁ।
ବହୁତ ଖୁସି ଲାଗୁଛେ, ଅନ୍ ଲାଗୁଛେ ଏଇଟା ଦେଖି ଆବାର କି ଆମକୁ।
ବହୁତ ଖୁସି ଲାଗୁଛେ, ଅଏଲ ଲାଗୁଛେ, ବୁଝିପାରୁଛନ୍ତି ସ୍ନିଗ୍ଧା, ଅଏଲ ଲାଗୁଛି ମାନେ ଭାରି ଭଲ ଲାଗୁଛି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାରେ ସେ କହୁଛନ୍ତି ଅଏଲ ଲାଗୁଛି। କେନ୍ତା ତମକୁ ବି ଅଏଲ ଲାଗୁଛି ତ?
ହଁ, ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଏତେ ଭିଡ଼ ଅଛନ୍ତି, ବହୁତ ଧନ୍ୟବାଦ, ବହୁତ ଭଲ ବି ଲାଗୁଛେ, ଖୁସି ଲାଗୁଛି ଆଜି ଉତ୍ସବରେ।
ଦେଖନ୍ତୁ ସିଧାସଳଖ ମୁଁ ସ୍ନିଗ୍ଧା ଦେଖେ ଉତ୍ସାହ କେତେ ରହିଛି ଲୋକଙ୍କ ମଧ୍ୟରେ। ଦେଖିପାରୁଥିବେ ଯୋଉ ଉତ୍ସାହ ସହ ସେମାନେ ଆସି ଅପେକ୍ଷା କରିଛନ୍ତି। ଯେହେତୁ ଭାଙ୍ଗମୁଣ୍ଡା ଛକକୁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ। ଗୋଟିଏ ପଟରୁ ଅନ୍ୟ ପଟକୁ ଛକର ଦୁଇ ପଟରେ ଦେଖିବେ ମହିଳାମାନେ ମୁଖ୍ୟତଃ ହାତରେ ବିଜୁ ଜନତା ଦଳର ଦଳୀୟ ପତାକାକୁ ଧରି ସେମାନେ ଅପେକ୍ଷା କରିଛନ୍ତି, ଅପେକ୍ଷାରତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦେଖାଯାଉଛି ମହିଳାମାନେ ବହୁତ ଖୁସି ଆଉ ବହୁତ ଉତ୍ସାହିତ।
ହଁ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ବହୁତ ଗୌରବ ଜନ ଦେଇଛନ୍, ଗୌରବ କଥା ବି କରିଛନ୍। ବହୁତ ଦିନ ଦୀର୍ଘ ଦିନ ହେଲାନ ଆମକୁ ସମସ୍ତଙ୍କୁ ପାଳନ କରି ଆସିଛନ୍। ମହିଳାମାନଙ୍କ ବହୁତ ସୁବିଧା କରିଛନ୍, ସେଥିଲାଗି ମହିଳା ମା ମାନେ ସମସ୍ତେ ଉତ୍ସାହିତ ହେଇକିରି ମା ମାନେ ବହୁତ ଆଗ୍ରହ ସହିତ ଆମର ଏଇ ଛକରେ ଜମା ହେଇଛନ୍, ଯେନ୍ଟାକି ଆମେ ମୁଖ୍ୟମନ୍ତ୍ରୀ ଜିତିଥିବା ତ ଅନ୍ତତଃ ବିଜେଡିକି ଆମେ କେହି ନାଇଁ ଛାଡ଼ୁ ବୋଲି ମା ମାନେ ସମସ୍ତେ ଏକତ୍ରିତ ହେଇକି ସମସ୍ତେ ହୁଲାହୁଲି ଦେଇକିରି ତାକୁ ଇଏ କରୁଛନ୍। ଆଉ ଶଙ୍ଖ ଚିହ୍ନକେ ଭୋଟ ଦେବା ଲାଗି ସମସ୍ତେ ଆମେ ଏକତ୍ରିତ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜ୍ଞା। ଏଇଟା ମୁଖ୍ୟମନ୍ତ୍ରୀ ଅପେକ୍ଷା
ହୁଳହୁଳି ଦେଉଛନ୍ତି ଖୁସିର ସହିତ ସେମାନେ। ଆଉ କିଛି ପ୍ରତିକ୍ରିୟା ନ ଦେଖାଯାଇଛି। ବହୁତ ସୁନ୍ଦର ଭାବରେ ଶଙ୍ଖ ଚିହ୍ନକୁ ଅଙ୍କିତ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା
ଗୋଟିଏ ଝଲକ ଦେଖିବା ପାଇଁ, ସୁପ୍ରିମୋଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଏକାଠି ହୋଇଛନ୍ତି ଭାଙ୍ଗମୁଣ୍ଡା କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ତାଙ୍କର ଟିକେ ବକ୍ତୃତା ଶୁଣିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତ୍ରିବିକ୍ରମ, ଆମେ ଫେରିବୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ତାଜା ଚିତ୍ର ପାଇଁ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି। ଗାଇସିଲେଟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଆମକୁ ସବିଶେଷ ସୂଚନା ଦେଉଥିଲେ ଏବଂ ଚିତ୍ର ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଜନସମୁଦ୍ର ପାଲଟିଛି ବିଜେପୁର ଏବଂ ମୁଖ୍ୟମନ୍ତ୍ରୀଙ୍କର ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ରଙ୍ଗୋଲି ବି ଆଙ୍କିଛନ୍ତି ଏବଂ ଦଳୀୟ ପତାକାକୁ ମଧ୍ୟ ଧରିଛନ୍ତି। ଫେରିବା ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବରେ ବର୍ତ୍ତମାନ ବିଜେପୁରବାସୀ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯଦି ଆମେ କହିବା ବିଜେଡି ଯେଉଁ ଷ୍ଟ୍ରାଟେଜି କଥା କହିବା, ମୁଁ ଛୋଟିଆ ସୂଚନାଟେ ଆପଣଙ୍କୁ ଦେବାକୁ ଚାହିଁବି। ଯଦି 3 ବ୍ଲକର ଯେଉଁ 65 ପଞ୍ଚାୟତ ରହିଛନ୍ତି ଏବଂ 2 ଏନ୍ଏସି, ବିଜେଡି ଦାୟିତ୍ୱରେ ଥିବା ବିଧାୟକ ତଥା ନେତାମାନେ ସେମାନେ ଗୋଟେ ପ୍ରକାରର ଗଡ଼କୁ ଜଗିକି ରହିଛନ୍ତି ଏବଂ ଟେକ୍ନିକ ଭାବରେ ସମୀକ୍ଷା କରୁଛନ୍ତି, କୋଉ ପଞ୍ଚାୟତରେ କ'ଣ ଚାଲିଛି, କ'ଣ ସେଠାକାର କ'ଣ ସ୍ଥିତି ବର୍ତ୍ତମାନ ରହିଛି, ଟେକ୍ନିକ ଭାବରେ ଜଣାଉଛନ୍ତି। ତ ଏଇଟା କୋଉଠି ନା କୋଉଠି ଗୋଟେ ଦଳକୁ ସଂଗଠିତ କରିବା ସହ ବିଜେପୁରରେ କିଭଳି ଭାବରେ ଗଡ଼କୁ ହାସଲ କରିହେବ ସେ ନେଇକି ବିଜେଡି ଯୋଉ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ କେଉଁଭଳି ଭାବରେ ଭିଡ଼ ରହିଛି ସମସ୍ତଙ୍କର, ଏଇଟା ବର୍ତ୍ତମାନ କ'ଣ ସୂଚାଉଛି ପ୍ରକୃତରେ?
ନାଇଁ, ଏକ୍ଜାକ୍ଟଲି ଆପଣ ଠିକ୍ ଏଇ କଥା। ଆପଣ ଆମେ ଗଲା ପାଟକୁରା ନିର୍ବାଚନ ମଧ୍ୟ ଦେଖିଲୁ, ମାନେ ବିଜୟ ମହାପାତ୍ରଙ୍କ ଭଳିଆ ଜଣେ ପ୍ରାର୍ଥୀ ଥାଇକି ମଧ୍ୟ ବିଜେପିର ଆପଣ ଦେଖିଲେ ଯେପରି ଭାବରେ ସେମାନେ ଗଡ଼କୁ ଜଗିଲେ, ଯେପରି ଭାବରେ ଦଳର ବିଧାୟକ ମନ୍ତ୍ରୀମାନେ ସବୁ ପଞ୍ଚାୟତ ଗାଁର ଦାୟିତ୍ୱ ନେଇକି ବସି ରହିଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ମଧ୍ୟ ସେଠି ବିଜେପି ବା ବିଜୟ ମହାପାତ୍ରଙ୍କର ସଂଗଠନ ଥିଲା, ତା ସତ୍ତ୍ୱେ ଦେଖନ୍ତୁ କ'ଣ ହେଲା ରେଜଲ୍ଟ। ତେଣୁ ସେଠି ସେଇ ସଂଗଠନ ତ ସେଠି ନାହିଁ, ସେଇଭଳିଆ ବିଜୟ ମହାପାତ୍ର ଜଣେ ଜଣାଶୁଣା ପ୍ରାର୍ଥୀ, ତେଣୁ ତାଙ୍କର ଯେଉଁ ସଂଗଠନ ଥିଲା ସେଇ ସଂଗଠନ ବିଜେପୁରରେ ନାହିଁ, କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ ବିଜେଡି କିନ୍ତୁ ତା ସଂଗଠନକୁ କୋଉଠି ଦୁର୍ବଳ କରୁନି। ବିଜେଡି ପ୍ରତି ପଞ୍ଚାୟତରେ ପ୍ରତି ଗାଁରେ ତା ଲୋକ ଜଗେଇଛି ଏବଂ ମହିଳାମାନଙ୍କୁ ଯେଭଳି ଭାବରେ ସଂଗଠିତ, ମହିଳାମାନଙ୍କୁ ଏସ୍ଏସ୍ସି ଜରିଆରେ ଯେଉଁ ସଂଗଠନ ପ୍ରକ୍ରିୟାଟା ଯେଉଁ କରିଛି ବିଜେଡି କରିପାରୁଛି ଏବଂ କରିଛି ଜୋରଦାର କରି। ଆପଣ ଦେଖନ୍ତୁ ମହିଳାମାନେ। ଏବଂ ଗୋଟେ ବଡ଼ କଥା, ଆପଣ ଆମେ ଏବେ ନିର୍ବାଚନ ହେଇଥିଲା, ନବୀନ ପଟ୍ଟନାୟକକୁ ସେମାନେ ଏତେ ସଂଖ୍ୟାରେ ଭୋଟ ଦେଇଥିଲେ। ଏଇ 3-4 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିଲା ଭଳି କୌଣସି ଗୋଟେ ଘଟଣା ହେଇନି ଓଡ଼ିଶାରେ ଯେଉଁଥିରେ ତାଙ୍କ ଲୋକପ୍ରିୟତା କମିଯିବ। ଖାଲି ଗୋଟିଏ ପ୍ରଶ୍ନ ପରା କହିଲି ଯେ ଆମ ଆସନକୁ କାହିଁ ଛାଡ଼ିଲେ, ୟା ବ୍ୟତୀତ ଆପଣ ଆଉ କିଛି କହିପାରିବେ କି? ନବୀନ ପଟ୍ଟନାୟକ ଦେଖନ୍ତୁ ମଧ୍ୟ କୌଣସି ନିର୍ବାଚନ ଏଥର ମଧ୍ୟ ସେୟା କରୁଛନ୍ତି, ସେ କୌଣସି ବିଶେଷ ବଡ଼ ଯାହା ଆଗରୁ କରିଦେଇଛନ୍ତି କହିଦେଇଛନ୍ତି, କିନ୍ତୁ ନିର୍ବାଚନ ପ୍ରଚାରରେ ସେ କୌଣସି ରାଜନୈତିକ ପ୍ରସଙ୍ଗ ଉଠାଉନାହାନ୍ତି। ମୁଁ ଆସୁଛି ଆପଣଙ୍କ ଭିତରୁ, ଆପଣଙ୍କୁ ଜୁହାର ଜଣାଉଛି, ଆପଣ ମୁଁ ଖୁସି ତ ମୁଁ ଖୁସି ଏବଂ ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏ କରନ୍ତୁ, ଏତିକି ବ୍ୟତୀତ ସିଏ ଆଉ କୌଣସି କଥା କହୁନାହାନ୍ତି, କୌଣସି ରାଜନୈତିକ କୌଣସି ବିବାଦୀୟ ପ୍ରସଙ୍ଗ ଉଠାଉନାହାନ୍ତି ଯିଏ ତାଙ୍କୁ ନେଇକି ଆକ୍ରମଣ କରିବ। ଯେମିତି ଆପଣ ଅନ୍ୟ ସବୁ ରାଜ୍ୟ, ଇଏ ଗୋଟେ ଅନନ୍ୟ ନେତୃତ୍ୱ ସାରା ଭାରତବର୍ଷରେ, ଗୋଟିଏ ନବୀନ ପଟ୍ଟନାୟକ ଗୋଟିଏ ଅନନ୍ୟ ନେତୃତ୍ୱ ଯିଏକି ନିର୍ବାଚନ ପ୍ରଚାରରେ ମଧ୍ୟ କୌଣସି ବିବାଦୀୟ ପ୍ରସଙ୍ଗ ଉଠାଉନାହାନ୍ତି ବା କହୁନାହାନ୍ତି। ଏବଂ ସେଥିରେ ଆପଣ ତାଙ୍କୁ ଆକ୍ରମଣ କରିବା ମଧ୍ୟ ସେତିକି କଷ୍ଟ, ଯେ ଲୋକ ବିବାଦୀୟ ପ୍ରଶ୍ନ ଉଠିବ ତାକୁ ଆକ୍ରମଣ କରିହେବନି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବର୍ତ୍ତମାନ ବିଜେଡି ଯେଉଁ ହାଇଭୋଲ୍‌ଟେଜ୍ ପ୍ରଚାର କରୁଛି ତାହା କେତେ ଦୂର ବିଜେପୁରବାସୀଙ୍କର ମନ ଜିଣି ପାରୁଛି। ସେପଟେ ବିଜେପି ଯେଭଳି ଭାବରେ ସେ ମଧ୍ୟ ପ୍ରଚାରକୁ ଜୋରଦାର କରୁଛି ଏବଂ ସରକାର ବିରୋଧୀ ନାରା ଯେଉଁ ଦିଆଯାଇଛି ସେ ନାରା କେତେ ଦୂର ଭୋଟରେ ରୂପାନ୍ତରିତ ହୋଇପାରୁଛି ଏବଂ ଯେଉଁ ହ୍ୟାଟ୍ରିକ୍ କରିଥିବା କଂଗ୍ରେସ କଥା ଯଦି କହିବା, ଗଡ଼କୁ ରକ୍ଷା କରିବା ପାଇଁ ବା କଂଗ୍ରେସର ସ୍ଥିତିକୁ ପୁଣି ଥରେ ସୁଧାରିବା ପାଇଁ କ'ଣ ପ୍ରୟାସ କରୁଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଚିତ୍ର ଆସୁଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ରବି ଦାସ ଥିଲେ ଆମ ସହିତ, ବରିଷ୍ଠ ସାମ୍ବାଦିକ, ସବିଶେଷ ଆମକୁ ଏ ସବୁ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।